ରେଳ ହେଉଛି ଯୋଗାଯୋଗର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାତାୟାତର ସବୁଠୁ ବଡ଼ ସାଧନ। ଭାରତରେ ଏହାକୁ ଭାରତୀୟ ରେଳ ପରିଚାଳନା କରିଥାଏ। କିନ୍ତୁ ଆମ ଦେଶରେ ଏମିତି ଏକ ଗାଁ ରହିଛି, ଯେଉଁଠି ରେଳ ମନ୍ତ୍ରଣାଳୟ ନୁହେଁ କି ଭାରତୀୟ ରେଳ ନୁହଁ, ବରଂ ଗାଁ ଲୋକ କରୁଛନ୍ତି ରେଳ ଷ୍ଟେସନର ପରିଚାଳନା। ଏହି ଗାଁଟି ହେଉଛି ରାଜସ୍ଥାନର ରସିଦପୁର ଖେରୀ। ଏଠାରେ ସଫେଇ କର୍ମଚାରୀ, ଗାର୍ଡ, ଷ୍ଟେସନ ମାଷ୍ଟରଠୁ ଆରମ୍ଭ କରି ସଫେଇ କର୍ମଚାରୀଙ୍କ ଯାଏଁ ସବୁ ଦାୟିତ୍ୱ ନେଇଛନ୍ତି ଗ୍ରାମବାସୀ। ଏହି ଷ୍ଟେସନ 100 ବର୍ଷରୁ ଅଧିକ ପୁରୁଣା। 1933 ମସିହାରେ ଇଂରେଜୀମାନେ ଏଠାରେ ଷ୍ଟେସନ ନିର୍ମାଣ କରିଥିଲେ। ଏହା ଥିଲା ଜୟପୁର ଚୁରି ରେଲୱେ ଲାଇନ୍ ଅନ୍ତର୍ଗତ ଏକ ପ୍ରମୁଖ ଗ୍ରାମୀଣ ଷ୍ଟେସନ। ନିର୍ମାଣ ବର୍ଷକୁ ବାଦ୍ ଦେଲେ ଅବଶିଷ୍ଟ ବର୍ଷଗୁଡ଼ିକରେ ଏହି ଷ୍ଟେସନ ସ୍ଥାନୀୟ ଲୋକଙ୍କ ଜୀବନରେଖା ପାଲଟିଥିଲା। 2005ରେ ରାଜସ୍ୱ କାମ ଓ ଦେଖାରଖା ବ୍ୟୟ ଅଧିକ ଦର୍ଶାଇ ରେଳ ମନ୍ତ୍ରଣାଳୟ ଏହି ଷ୍ଟେସନକୁ ଉଚ୍ଛେଦ କରିବାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏହି ଘଟଣା ଗ୍ରାମବାସୀଙ୍କୁ ବ୍ୟଥିତ କରାଇଥିଲା। ସେମାନେ ଉଚ୍ଚ ଅଧିକାରୀଙ୍କୁ ଭେଟି ରେଳ ଷ୍ଟେସନ ପରିଚାଳନା ଦାୟିତ୍ୱ ମାଗିଲେ। ସର୍ତ୍ତ ମୁତାବକ ସେମାନେ ମାସିକ 3 ଲକ୍ଷ ଟଙ୍କାର ଆୟ ରେଲୱେକୁ ଦେବା ସହିତ ସମସ୍ତ ଦାୟିତ୍ୱ ନେବା ଭଳି ଚୁକ୍ତି କଲେ। 2005 ମସିହାଠାରୁ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ଏହି ଷ୍ଟେସନର ପରିଚାଳନା କରୁଛନ୍ତି। Bureau report, Subhadra live.